ସାର୍ ନମସ୍କାର।
ନମସ୍ତେ। କଣ କିଛି କହିବ?
ସାର୍, ମୋତେ ବଞ୍ଚେଇ ଦିଅନ୍ତୁ ସାର୍, ମୋତେ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ଆରେ ଉଠ। ନିଜ ସ୍ତ୍ରୀ ସାମ୍ନାରେ ଏମିତି ମୋ ଗୋଡ଼ ଧରି କାକୁତି ମିନତି ହେଲେ ତାଙ୍କ ହାର୍ଟଟା କଟ୍ ହେଇଯିବ ଯେ।
ସାର୍, ପରିସ୍ଥିତି ଆମକୁ ବାଧ୍ୟ କରିଛି ସାର୍। ଆପଣ ଯଦି ଏ ପରିସ୍ଥିତିରେ ଆମକୁ ସାହାଯ୍ୟ ନ କରିବେ, ତାହେଲେ ଆମେ କାହାରିକୁ ମୁହଁ ଦେଖାଇ ପାରିବୁନି ସାର୍।
ହଁ ସାର୍, ଘରେ ମୋର ଗୋଟିଏ ବୋଲି ଭଉଣୀ ପାଖ ଗାଁର ଗୋଟେ ପୁଅକୁ ଭଲ ପାଉଛି। ହେଲେ ଆମ ଘର ତରଫରୁ ବାହାଘର ପ୍ରସ୍ତାବ ନେଇ ଗଲା ପରେ ସେମାନେ କହୁଛନ୍ତି 3 ଲକ୍ଷ ଟଙ୍କା ଯଦି ଯୌତୁକ ନ ଦିଆଯାଏ, ତାହେଲେ ମୋ ଭଉଣୀକୁ ବୋହୂ କରି ନେବେନି ସାର୍।
ଦେଖନ୍ତୁ, ଏ କି ଚାକିରି କରିଛନ୍ତି ଯେ ଦରମା ସମୁଦ୍ରକୁ ଶଙ୍ଖେ। ଆଉ ଏ ପରିସ୍ଥିତିରେ ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ କରିଦେବେ।
ହଁ ସାର୍, ବାବା ଠିକ୍ କହୁଛନ୍ତି। ଆପଣ ଏ ସମସ୍ୟାର ସମାଧାନ କରିପାରିବେ ସାର୍।
ହ୍ୟାଲୋ, ତମେ ତମ ବାପାଙ୍କୁ ବୁଝେଇ ଦିଅ, ଏ ବାହାଘରଟା କିଛି ଦିନ ବନ୍ଦ କରିଦେବେ। ଟଙ୍କା ଆରେଞ୍ଜ ହେଲା ପରେ ବାହାଘର କରିବେ। That's all.
ନାଇଁ ସାର୍, ସେଇଟା ଅସମ୍ଭବ। ମୋ ଭଉଣୀ ପିଲାର ମା ହବାକୁ ଯାଉଛି।
ଇସ୍, ଶଳା ମାରିଦେଲା। ଆରେ ବାପ ଆଲୋକ, ତୋ ଭଉଣୀ ଯୋଉ ଟୋକାକୁ ଲଭ୍ କରୁଥିଲା, ଶଳା ସେ ଶଳା ଭାରି ଚାଲାକ ଅଛି। ତା ନ ହେଇଥିଲେ ଶଳା ଆ ବାସର ପୂର୍ବରୁ ଏମିତି ଆସର ଜମେଇ ଦେଇଥାନ୍ତା।
କିନ୍ତୁ ଏତେ ଟଙ୍କା ମୋ ପକ୍ଷେ ଦବା ସମ୍ଭବ ନୁହେଁ।
ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ କଥା ଦଉଛି। ଦେଖନ୍ତୁ, ସମୟ ସୁବିଧା ଦେଖି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶି ଆପଣଙ୍କ ଟଙ୍କା ସୁଝିଦେବୁ ସାର୍।
ହଁ ସାର୍, ଆପଣ ଏଇ ସାହାଯ୍ୟ କରିପାରିବେ ସାର୍।
ଏସବୁ ବିଷୟରେ ମୋତେ ଟିକେ ଚିନ୍ତା କରିବାକୁ ପଡ଼ିବ।
ଇସ୍, ଶଳା ପୁରା ମାରିଦେଲା। ସାରେ, ଆରେ ଚିନ୍ତା କ'ଣ କରିବେ? ଆଲୋକଟା ଆମର ବହୁତ ଭଲ ପିଲା, ସେ ଟଙ୍କାଟା ସୁଝିଦେବେ। ଯଦି ଟଙ୍କାଟା ନ ସୁଝି ପାରିଲା ସାରେ, ଟଙ୍କାଟା ଦେଖି ସୁଝିଦେବେ ନା।
କୁହ।
ସାର୍, ଆପଣ ମୋତେ ସାହାଯ୍ୟ କରିପାରିବେ ସାର୍, ପ୍ଲିଜ୍ ସାର୍।
ଏଇଟା ଗୋଟେ କଥା। ମୋର 3 ଦିନ ପରେ ହାଇଦ୍ରାବାଦ ପ୍ରୋଗ୍ରାମ ଅଛି। ତମେ ଯାଇ ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକଟ ନେଇ ଆସ। ନିଅ, ନିଅ ଏ ଟଙ୍କା ନିଅ। ଓ, ତମ ମିସେସ୍ ଅଛନ୍ତି ପରା। ଆରେ ବାବା, ଏଇଠି ତାଙ୍କର କୌଣସି ଅସୁବିଧା ହବନି। ଆମେ ତମର ଘରର ଭଲ ମନ୍ଦ ବିଷୟରେ ଟିକେ ଆଲୋଚନା କରିବୁ। ତାପରେ ତମେ 15-20 ମିନିଟ ଭିତରେ ପଳେଇ ଆସିବ। ଆସିଲା ପରେ ଟଙ୍କା ନେଇ ଚାଲିଯିବେନି କଣ ମହାନ୍ତି?
ଆଜ୍ଞା, ଠିକ କଥା ଆଜ୍ଞା।
ଦେଖ, ତମେ ଆଉ ଠିଆ ହେଇଛ କାହିଁକି? ଯାଅ, ଯେତେ ଶୀଘ୍ର ଯାଅ ଆଉ ଶୀଘ୍ର ଶୀଘ୍ର ଫେରି ଆସ। ମୁଁ ଏଇଠି ଅପେକ୍ଷା କରିଛି।
ଆରେ ଏତେ ଏମିତି ଭାବୁଛୁ କଣ? ମଉସା ପାଖରେ ଝିଆରୀ ଅଛି, ତାର କିଛି ଅସୁବିଧା ହବନି। ତେଣୁକରି ତୁ କୌଣସି ଟେନସନ ନେନା, ଯା ଟିକଟଟା ନେଇକି ପଳେଇ ଆସ, ଯା ଯା। ଆରେ ଭାବୁଛୁ କଣ, ଯା।
ମହାନ୍ତି,
ସାରେ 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 ସାରେ।
ମ୍ୟାଡ଼ାମଙ୍କ ପାଇଁ ଫ୍ରିଜରୁ କିଛି କୋଲ୍ଡ ଡ୍ରିଙ୍କସ୍ ନେଇ ଆଣ।
ଆଜ୍ଞା।
ଯେତେ ଯାହା ହେଲେ ସିଏ ଆମର ସ୍ପେଶାଲ ଗେଷ୍ଟ।
ଆଜ୍ଞା, ଯାଉଛି।
ନାଇଁ ସାର୍, ନାଇଁ, ସେସବୁର କିଛି ବି ମୋର ଆବଶ୍ୟକ ନାହିଁ ସାର୍।
ସେମିତି କହିଲେ କେମିତି ହବ? ଆସିଛ ମାନେ କିଛି ତ ପିଇକି ଯିବ ନା।
ଆପଣ ଏ କଣ କରୁଛନ୍ତି ସାର୍? ଆପଣ ଏ କଣ କରୁଛନ୍ତି?
ଏ ତୁ ଜମା ଡରନା ମା, ଡରନା। ଏ ଶଳା ଇଏ ଡରନା।
ଏଇଟା ପରା ବାବୁଙ୍କର ଗୋଟେ ପୁରୁଣା ଅଭ୍ୟାସ, ଶୁଙ୍ଗା ଶୁଙ୍ଗି ଟିକେ ବାବୁ କରନ୍ତି, ଜମା ଡର।
କଅଁଳିଆ ମାଂସକୁ ଯୌବନର ମହମହ ବାସ୍ନା ମତେ ପାଗଳ କରିଦଉଛି। ମହାନ୍ତି, ଇଚ୍ଛା ତ ହଉଛି ଆଲୋକଟା ଫେରିଲା ଭିତରେ ମୋର ସବୁ ଶୋଷ ମେଣ୍ଟେଇ ଦେ।
ଆଜ୍ଞା। ମେଣ୍ଟେଇ ଦଉନାହାନ୍ତି। ଆପଣ କଣ ବାର ବତା ଅଛି? ଯଦି ମାଉଁସ ଖାଇବାକୁ ଇଚ୍ଛା ହଉଛି, ଦାନ୍ତ ଲଗେଇ ଦଉନାହାନ୍ତି।
ସାର୍, ନାଇଁ ସାର୍।
ମୁଁ ଜାଣିଛନ୍ତି ଆଜ୍ଞା, ମୁଁ ହଉଛି ବେଶୀ ବୁଢା ଲୋକ। ଏ ଭଳିଆ କ୍ରସର ମେସିନ୍ ଚଲେଇବାଟା ମୋ ପକ୍ଷେ ସମ୍ଭବ ନୁହଁ।
ନାଇଁ।
ଯାହା ମୁଁ ଦେଖି ଦେଖି ମଜା ନେବି ଆଉ।
ନାଇଁ ସାର୍।
ସତରେ ମହାନ୍ତି, ଆଲୋକ ଦାସଟା ମାଲ ଖଣ୍ଡେ ପାଇଛି।
ଆଜ୍ଞା।
ନାଇଁ ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ନାଇଁ ନାଇଁ ସାର୍।
ଖାଣ୍ଟି ତ ମହୁ ଆଉ।
ମୁଁ ତମକୁ କେବେ ଛାଡ଼ିବିନି। ମୁଁ ତମକୁ ପୋଲିସରେ ଦେବି। ହଁ ହଁ, ମୁଁ ତମକୁ ପୋଲିସରେ ଦେବି।
ନାଗରା
ସାର୍, ସାର୍, ଆଭା, ଆଭା, ଏ ଆଭା, ତମର କଣ ହେଇଛି ଆଭା? କୁହ, ତମର କଣ ହେଇଛି? କୁହ ବା, କୁହ।
ପୁରୁଷ ପୁଅ, ତମେ କଣ କିଛି ଜାଣିପାରୁନ ମୋର କଣ ହେଇଛି?
ମତେ ବିଶ୍ୱାସ କର ଆଭା, ମୁଁ କିଛି ବୁଝିପାରୁନି, ମତେ ବିଶ୍ୱାସ କର।
ସେ ନାଗରା ନାଗରାଜ ମୋ ଇଜ୍ଜତ ନେଇଗଲା।
ନାଗରା ନାଗରାଜ! ଆବେ ଏଇ ନାଗରା ନାଗରାଜ! କ୍यों तुम्हें? अबे साला बाहर ही आ, अबे अबे, ତୋ ପାଖରେ ମୁଣ୍ଡ ପିତି ଚାକିରି କରିଛି ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ନେଲା ପରେ ମୁଁ ଚୁପ୍ ରହିବି? ଆବେ ବାହାରି ଆବେ, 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 ବାହାରି ଆବେ।
ରିଲାକ୍ସ ଆଲୋକ, ରିଲାକ୍ସ। ଆବେ, ଏତେ ଜୋରରେ ପାଟି କରି ଡାକିବା ଦରକାର ନାହିଁ ବେ। ମୋ ନାଗରାଜ ନିଜେ ଚାଲି ଆସିଛି।
ଆବେ ନାଗରା ନାଗରାଜ ଶଳା, ମୁଁ ଆଜି ତୋତେ ଛାଡ଼ିବିନି ବେ। ମୁଁ ଆଜି ତୋତେ ମର୍ଡର କରିବି, ମର୍ଡର। ଆବେ ହରାମଜାଦା ଶଳା, ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଛାଡ଼ିବିନି ବେ।
ଆବେ ଶୁଣ, ମୋ ପାଖରେ ଅର୍ଥ ବଳ ଅଛି, ଆଇନ କାନୁନ ସବୁ ଅଛି। ତୁ ଯେତେ ଚିତ୍କାର କଲେ ବି ମୋର ତୁ କିଛି କ୍ଷତି କରିପାରିବୁନି ବେ। ତେଣୁ ନିଜକୁ ନିଜେ ବୁଝେଇ ଦେ।
ଆବେ, ତୁ ମତେ ଧମକ ଦଉଛୁ? ତୁ ଧମକ ଦେଇ ମୋ ପାଟିକୁ ଚୁପ୍ ରହିବା ପାଇଁ କହୁଛୁ? ଆବେ, ମୁଁ ତୋତେ ଛାଡ଼ିବିନି ବେ, ମୁଁ ତୋତେ ଛାଡ଼ିବିନି।
ଆବେ, ଚୁପ୍ ନ ରହିଲେ ଚିତ୍କାର କରିବେ। ଆବେ, ଯେତେ ପାରୁଛୁ ସେତେ ଚିତ୍କାର କର, ତୁ ମୋର କିଛି କ୍ଷତି କରିପାରିବୁନି ବେ। ଏ ନାଗରାଜ, ତୋତେ କୌଣସି ବି ଅସୁବିଧା କରିବନି ବେ।
ଆବେ ନାଗରା ନାଗରାଜ, ତୁ କଣ ଭାବିଛୁ ଏମିତି ଧମକ ଦେଇ ଆମ ସ୍ୱାମୀ ସ୍ତ୍ରୀ ଦିଙ୍କ ମୁହଁ ବନ୍ଦ କରିଦବ? ବନ୍ଦ କରିଦବ ତୁ?
ଆବେ, ତୁ ଚୁପ୍ କର। ତୋର କଥାବାର୍ତ୍ତା ତୋ ସ୍ୱାମୀ ସହିତ, ତୋ ସହିତ ନାଇଁ ବେ। ଶୁଣ ଆଲୋକ, ମୁଁ ମାନୁଛି ମୁଁ କ୍ଷତି କରିଛି। ଆମେ ତ କୋଉ ଦେବତା ନାହିଁ ଯେ କ୍ଷତି ହବନି, ମାନେ ଭୁଲ ହବନି। ହଁ, ପ୍ରତ୍ୟେକ ମଣିଷ ମାତ୍ରେ ଭୁଲ ଅଛି।
ମାନେ? ତୁ କଣ କହିବା ପାଇଁ ଚାହୁଁଛୁ? ଏଇଟା ସାଧାରଣ କଥା ବୋଲି ମୁଁ ଚୁପ୍ ରହିବି?
ନା, ଚୁପ୍ କାହିଁ ରହିବେ? ଚିତ୍କାର କରିବେ, ଚିତ୍କାର କର। ମୁଁ ଯେଉଁ ତମର କ୍ଷତି କରିଛି, ମୁଁ ତମର ଯେଉଁ କ୍ଷତି କରିଛି, ତମ ପାଇଁ ମୁଁ ତମର କ୍ଷତିପୂରଣ ଦେଇଦେବି। ଆରେ ମହାନ୍ତି।
ସାରେ ସାରେ, ବାପା ଆଲୋକ, ଏଇ ନେ ବାପ, ଏଇ ନେ। ଏ ଭାବିବାର ତ କିଛି ନାହିଁ। ଇଏ ହଉଛି କ୍ଷତିପୂରଣ। ଏଥିରେ ଫୁଲ 4 ଲକ୍ଷ ଟଙ୍କା ଅଛି। ତୁ ତ କହିଥିଲୁ ମୋର 3 ଲକ୍ଷ ଟଙ୍କା ଦରକାର, ହେଲେ ଆହୁରି ଲକ୍ଷେ ଟଙ୍କା ଅଧିକା ଅଛି ବାପା। ଆଉ ଭାବନା, ମନ ଭିତରେ କିଛି ଭାବନା, ଟଙ୍କା ଧର। ତୋର ତ ଦରକାର, ଟଙ୍କା ନେବୁ, ଆଉ କଣ ଭାବୁଛୁ?
ଆବେ ନାଗରା ନାଗରାଜ, ଟଙ୍କାର ଲୋଭ ଦେଖେଇ ଆମ ମୁହଁକୁ ବନ୍ଦ କରିଦେବାକୁ ବସିଛୁ, ଆଉ ଟଙ୍କାର ଲୋଭ ଦେଖେଇ ଗୋଟେ ଝିଅର ଇଜ୍ଜତ ନେବାକୁ ବସିଛୁ। ଆମେ ତୋତେ ଛାଡ଼ିବୁନି ବେ, ବର୍ବାଦ କରିଦେବୁ ତୋତେ, ବର୍ବାଦ କରିଦେବୁ।
ଆବେ, ତୁ ଚୁପ୍ କର। ତୋ କଥାବାର୍ତ୍ତା ତୋ ସ୍ୱାମୀ ଆଲୋକ ଦାସ ସହିତ, ମୋ ସହିତ ନୁହେଁ ଲୋ। ଆସୁଛି, ଗୁଡ୍ ବାଏ।
ଏଇ, ତମେ ଏଠି ଛିଡ଼ା ହେଇଛ କଣ? ଦେଖ, ସେ ନାଗରା ନାଗରା ଚାଲି ଯାଉଛି। ତମେ କିଛି କହୁନ କାହିଁକି? ତମେ ତାକୁ ଅଟକାଅ, ତମେ ତାକୁ ଅଟକାଅ। ଟଙ୍କାର ଲୋଭ ଦେଖେଇ ସେ ଆମମାନଙ୍କ ମୁହଁକୁ ବନ୍ଦ କରିଦେବାକୁ ବସିଛି। ଟଙ୍କାର ଲୋଭ ଦେଖେଇ ଏ ଦୁନିଆର ସବୁ ଜିନିଷ କିଣା ଯାଇପାରେ, କିନ୍ତୁ ଏଇ, ତମେ କିଛି କହୁନ କାହିଁକି? ଏମିତି ଚୁପ୍ ରହିଛ କାହିଁକି? କାହିଁକି ଚୁପ୍ ରହିଛ?
ଆମକୁ ଚୁପ୍ ରହିବାକୁ ହବ ଆଭା,
ଆଲୋକ,
ଆମକୁ ଚୁପ୍ ରହିବାକୁ ହବ।
ତମେ ମଣିଷ ନା ଜାନୁଆର? ସ୍ୱାମୀ ନା ଶଇତାନ ତମେ?
ତମେ ଭୁଲ କହୁଛ ଆଭା। ମୁଁ କେବଳ ତମ ସ୍ୱାମୀ ନୁହଁ, ମୁଁ ଗୋଟେ ବାପାର ପୁଅ, ଗୋଟେ ଭଉଣୀର ଭାଇ। ଗୋଟିଏ ପରିବାର ମୋ ଉପରେ ନିର୍ଭର କରେ। ଆଉ ତମେ ଏ କଥା ବି ଜାଣିଛ ଆଭା, ଆଗକୁ ମୋ ଭଉଣୀର ବାହାଘର, 3 ଲକ୍ଷ ଟଙ୍କା ଯଦି ନ ଆରେଞ୍ଜ ହବ, ତାହେଲେ ମୋ ଭଉଣୀ ଆତ୍ମହତ୍ୟା କରିଦବ, ଆଉ ଲୋକ ଲଜ୍ଜା ସହି ନପାରି ମୋ ବାପାଟା ସୁଇସାଇଡ କରିଦବ। ହେ ବାବା, ଏଥର ତମେ କୁହ, ମୁଁ କଣ କରିବା ଉଚିତ, କଣ ନ କରିବା ଉଚିତ?
ଏ ଆଲୋକ, ତାମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ?
ଓ ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା। ଅବୁଝା ହୁଅନି ଆବା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଭୋକରେ ଯେତେବେଳେ ପେଟ ପୋଡ଼ି ଯାଇଥାଏ, ଅବିଅଳି ଭଉଣୀଟା ଘରର ମଝି କଣ୍ଟରେ ବନ୍ଧା ହେଇ ଦର ବୁଡ଼ି ହୋଇଯାଏ, ସେତେବେଳେ ଇଜ୍ଜତ ଶବ୍ଦର ମାନେ କଣ ଥାଏ? ଆଜିକାଲି ବିଜ୍ଞାନୀମାନଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ହଉଛି ଟଙ୍କା। ଏଠି ଯେତିକି ଯାହା ପାଖରେ ଟଙ୍କା ଥାଏ, ସେତିକି ତା ପାଖରେ ଇଜ୍ଜତ ଥାଏ। ହେ ଆବା, ତମ ପ୍ରତି ଯାହା ସବୁ ଘଟି ଯାଇଛି, ମୁଁ ଯେ ତମ ସ୍ୱାମୀ ହେଇ କମ୍ପ୍ରମାଇଜ କରିପାରୁଛି, ତମେ କାହିଁ କମ୍ପ୍ରମାଇଜ କରିପାରୁନ?
ଏ ଆଲୋକ, ପୁରୁଷ ପଣିଆ ବୋଲି ଗୋଟାଏ ଶବ୍ଦ, ସେଇଟା କଣ ତମ ପାଖରେ ଟିକେ ବି ନାହିଁ?
ପୁରୁଷ ପଣିଆ।
ଆଲୋକ,
ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆଟାକୁ ବନ୍ଧକ ରଖିଦେଇ ସେ ନାଗରା ନାଗରାଜ ବସ୍ତିରେ ଇଜ୍ଜତ ନେଇଛି। ମୋର କଣ ଇଚ୍ଛା ହଉଛି ଜାଣିଛ? ତାର ଛାତି ଚିରି ଚଁ ଚଁ ରକ୍ତ ପିଇଯିବା ପାଇଁ। ହେଲେ କାହିଁକି ପାରୁନି?
କାହିଁକି ପାରୁନ ତମେ?
3 ଲକ୍ଷ ଟଙ୍କା ମୋ ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ।
ଆଲୋକ,
ଟଙ୍କାର ଶକ୍ତ ଆବଶ୍ୟକତା ମତେ ଚୁପ୍ ରହିବା ପାଇଁ ବାଧ୍ୟ କରୁଛି। ଆରେ ଏଠି କିଏ ବେଶ୍ୟାବୃତ୍ତି ନ କରୁଛି?
ଆଲୋକ,
ଆଜିକାଲି ବେଶୀ ବେଶ୍ୟାବୃତ୍ତି ଚାଲିଛି ତଥାକଥିତ ଆରେଷ୍ଟ କ୍ରାଷ୍ଟ ଫ୍ୟାମିଲି। ନଦୀ ଗୋଷ୍ଠୀ ମନ୍ତ୍ରୀ ମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ଝିଅ ବୋହୂକୁ ବିକି ଦିଅନ୍ତି ପାର୍ଟିର ହାଇକମାଣ୍ଡ ପାଖରେ। ଅଫିସର ମାନେ ପ୍ରମୋସନ ଆଶାରେ ନିଜ ଝିଅ ବୋହୂକୁ ଭେଟି ଦେଇଥାନ୍ତି। ମନ୍ତ୍ରୀ ଓ ଏମଏଲଏ ହବା ଆଶାରେ ନିଜ ଝିଅ ବୋହୂକୁ ବିକ୍ରି କରିଦିଅନ୍ତି। ରୀତି ମନ ପ୍ରଷ୍ଟିଟ୍ୟୁସନ, I mean ଖୋଲାଖୋଲି ବେଶ୍ୟାବୃତ୍ତି।
ଆଲୋକ,
ଏଇ ହବା, ମୁଁ ତ ମନ୍ତ୍ରୀ ଆଉ ଏମଏଲଏ ହବା ଆଶାରେ ତମକୁ ଚୁପ୍ ରହିବା ପାଇଁ କହୁନି। ମୁଁ କେବଳ ମୋ ଭଉଣୀର ବାହାଘର ପାଇଁ ତମକୁ ଚୁପ୍ ରହିବା ପାଇଁ କହୁଛି। ମୁଁ ଯେ ତମ ସ୍ୱାମୀ।
ସ୍ୱାମୀ, ଆଚ୍ଛା,
କୁଆଡ଼େ ଚାଲି ଯାଉଛ?
ମଣିଷ ପଣିଆ ନଥିବା, ପୁରୁଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା ଗୋଟାଏ ନପୁଂସକର ସ୍ତ୍ରୀ ହୋଇ ବଞ୍ଚି ରହିବା ଅପେକ୍ଷା ମରିଯିବା ମୋ ପାଇଁ 100 ଗୁଣେ ଭଲ। ତାଠୁ ଭଲ ହବ ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗି ବିଧବା ହେଇଯିବା, ବିଧବା ହେଇଯିବା।
ଆବା, ରହିଯାଅ, ତମେ ସେମିତି କୁହନି ଅବା। ସବୁ ଭୁଲ ଯାକ ମୋ ମୁଣ୍ଡରେ ଲଦି ଦେଇ ଏ ଦୁନିଆ ଦାଣ୍ଡରେ ମତେ ଏକା କରି ଦୋଷୀ କରି ଚାଲି। ଆରେ ଶୁଣିଯାଅ, ତମେ କୁହ ବା, ଏଠି ତମରି ଦୋଷ ନା ମୋର ଦୋଷ?
ସମ୍ପର୍କର ଡର ଏଠି ସୂତାଖିଆ ପରି, କିଏ ଛିଡ଼ି ନେଲା ତାକୁ ଫେରି ନାହିଁ ଡରି। ସମ୍ପର୍କର ଡର ଏଠି ସୂତାଖିଆ ପରି, କିଏ ଛିଡ଼ି ନେଲା ତାକୁ ଫେରି ନାହିଁ ଡରି। ହାୟ ରେ ହାୟ ଜୀବନ, କାହିଁ ତୁ ନିର୍ମଳ? ହାୟ ରେ ହାୟ ଜୀବନ, କାହିଁ ତୁ ନିର୍ମଳ? ଖୋଜି ନେଲା ତତେ ଆଜି, ଖୋଜି ନେଲା ତତେ ଆଜି ତୋର ନିଶ୍ୱାସ। ତୋର ଦୋଷ ନା ମୋର ଦୋଷ ଏଠି, ତୋର ଦୋଷ ନା ମୋର ଦୋଷ।